ଆଜିର ଆଉ ଗୋଟିଏ ଖାଇବା ଭିଡ଼ିଓକୁ ଆମେମାନେ ସ୍ୱାଗତ କରୁଛୁ। ଆଜିର ଲଞ୍ଚରେ କ'ଣ ହେଇଛି ଦେଖିବା। ପଖାଳ, ସିଏ ପୁଣି ବାସି ପଖାଳ, ତା ସହିତ ଭେଣ୍ଡି ଭଜା ଆଉ ମୋର ଅଲ୍ ଟାଇମ୍ ଫେଭରାଇଟ୍ ପୋଇ ଆଳୁ ମସଲା ଦିଆ ହେଇକି ଭଜା ହେଇଛି। ପଖାଳକୁ ତ ମସଲା ଦିଆ ଭଜା, ଛୁଇଁ ହଉ, ପୋଇ ହଉ, ଖାଲି ଆଳୁ ହଉ, କେତେ ସୁନ୍ଦର ଭାବେ ସିଝିଛି। ପୁଣି ପିଆଜ କଞ୍ଚା ଲଙ୍କା ଟିକେ ସାଇଡ଼୍ରେ ଆସିଛି। ତା ସହିତ ଖଟା ଆମ୍ବ ଆଚାର। ଏଇଟା ମିଠା ନୁହଁ, ଖଟା।
ବଢ଼ିଆ।
ଖଟା ମାନେ ଯେଉଁ କୁହନ୍ତିନି ମୁଣ୍ଡରୁ ଚୁଟି ଉଠାଇଦେବ, ସେମିତିଆ ଖଟା।
ପଖାଳରେ ହାତ ମାରି ହଉନି।
ଥଣ୍ଡା ତୁ ଥଣ୍ଡା ପାଣି ପୁରେଇ ଦେଲୁ। ଆଉ ଏଇଟା ଚକଟୁନୁ, ଏଇଟା ଟିକେ ପାଗ ପାଣି ଲାଗି। ଲଙ୍କା ତ ରାଗ ନାହିଁ, ଖାଲି ନା ଖାଇବା କଥା। ସତରେ ଥଣ୍ଡା ଅଛି।
ଏଇଟା ଗରମ ଅଛି।
ଆଚାର ବହୁତ ଗରମ ଅଛି, କାରଣ ଆଚାର ଖରାରେ ଥୁଆ ହେଇଛି। କେତେ ଥଣ୍ଡା ଖାଇ ହେଉଛି? ଲୁଣ
ପକାଇନ?
ହେଇନି।
ମୋର ବି ମୋର ଜଣା ପଡ଼ୁନି। କେତେ ବଢ଼ିଆ ସିଝିଯାଇଛି।
ମାଂସ ପଇଟା। ମସ୍ତ ଲାଗୁଛି ଯେ। ପ୍ରବଳ ଖଟା। ଆମ୍ବଟା ବଢ଼ିଆ ଭାବେ ସରିଯାଇଛି। କଥା କୁହାଇ ଦଉନି ଏ ଖଟା, ଏତେ ଖଟା। ଏମିତି କେଉଁମାନେ ପିଆଜ ଖାଆନ୍ତି? ଏମିତି ଖାଆନ୍ତି ମୂର୍ଖଙ୍କ ଭଳିଆ? ଗୋଟେ ସାଇଡ଼ରୁ ଖାଇବ।
ଏଇଟା ରାଗ ଲାଗେ।
କେଉଁଟା?
ଏଇ ମଝିର ଏଇଟା। ଲଜିକ୍।
ପିଆଜଟା ଧରିଲ। ଭାତ ଗଣ୍ଡେ ଏମିତି ଆଳୁଟାକୁ ଚକଟି ଦେଇକି ମସଲା ସହିତ, ଚୋପା ସହିତ। ଓହୋ, ଆଉ ଟିକେ ଖଟା। ବିଶେଷ କିଛି ନାହିଁ। କାଲି ଲଞ୍ଚ ଡିନର୍ ହେଭି ହେଇଯାଇଥିଲା। ଡିନର୍ ବହୁତ ହେଭି ହେଇଯାଇଥିଲା। ଦେଶୀ ଚିକେନକୁ ଅଣ୍ଡା, ରୁଟି, ବାଇଗଣ ଛଣା, ଆଉ କ'ଣ ହେଇଥିଲା ରାତିରେ? ଆମ୍ବ।
ତାପରେ ମୁଢ଼ି ମାଂସ।
ତାପରେ ଦେଶୀ ଚିକେନ୍ ଝୋଳ ବଳିଲା, ବହୁତ ରହିଲା, ସେଥିରେ ମୁଢ଼ି ଗୋଳା ହେଇକି ଖିଆ ହେଲା ଲାଷ୍ଟକୁ ରୁଟି ଖାଇସାରିଲା ପରେ। ଗିଲା ଗିଲା ଲାଗୁଛି ଏତେ। ଆସି 2:30 ବାଜିଲାଣି, ଖାଇବାକୁ ଇଚ୍ଛା ହେଉନି, ସେମିତି ଲାଗୁଛି।
ସବୁଠୁ ବେଷ୍ଟ ସେଇଟା ହେଇଛି।
ଭଜାଟା ନା, ସତରେ ଲୁଣ ରାଗ ଟିକେ ଉଞ୍ଚୁଣିଆ। ଆମେ ଖାଉ, ଆମେ ମାନେ ମୁଁ ଖାଏ, ଏ ବାପ ଝିଅ ନୁହେଁ।
ଆମେ ନିଜ ସବୁଥିରେ ସେମ୍।
ରହୁଛୁ ସାଙ୍ଗମାନେ, କିଛି ବିଶେଷ ଆଉ କହିବାର ନାହିଁ। କ'ଣ ସେଇ ପଖାଳକୁ ଭଜାକୁ ବାରମ୍ବାର ଦେଖାଉଥିବୁ, ଖାଉଥିବୁ। ରହୁଛୁ।
ଜୟ ଜଗନ୍ନାଥ।